ବଙ୍ଗୋପସାଗରରେ ବଢୁଛି ବିପଦ। ଶ୍ରୀଲଙ୍କା ଉପକୂଳ ମୁହାଁ ଗଭୀର ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ବର୍ତ୍ତମାନ ଶ୍ରୀଲଙ୍କାର ବାଟିକାଲୋଆଠାରୁ 120 କିଲୋମିଟର ଓ ଚେନ୍ନାଇଠାରୁ 590 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ସମୁଦ୍ର ମଧ୍ୟରେ ଶ୍ରୀଲଙ୍କା ଓ ଚେନ୍ନାଇର ନିକଟତର ହୋଇଛି। ଏହା ଲଗାତାର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। ଆସନ୍ତାକାଲି ସକାଳ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଏହା ଶ୍ରୀଲଙ୍କାର ଉତ୍ତର ଉପକୂଳ ଟ୍ରିଙ୍କୋମାଲି ଓ ଜାଫନା ମଧ୍ୟରେ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଓ ପବନର ପରିମାଣ ବଢ଼ିପାରେ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି।